ପରେ ସବୁ କିଛି ବଦଳି ଯାଉଛି। ପୁଅଟିଏ ସ୍ୟାଣ୍ଡୱିଚ୍ ହେଇଯାଉଛି ମା ଆଉ ସ୍ତ୍ରୀ ଭିତରେ। ଏଗେନ୍ ପ୍ରୋବ୍ଲେମ୍ ହୁଏତ ସେ ଲଭ୍ ମ୍ୟାରେଜ୍ କରିଥିବ, ମାକୁ ତ ପିଲାବେଳୁ ଜାଣିଛି, ତାଠୁ ଜନ୍ମ ନେଇଛି, ଜନ୍ମ ନେବା ପୂର୍ବରୁ ମା ସହିତ ଆଟାଚ୍, ଆଉ ବାହା ହେବା ପୂର୍ବରୁ ଜଣଙ୍କ ସହିତ 10 ବର୍ଷ 12 ବର୍ଷ ଲଭ୍ ରିଲେସନରେ ରହିକି ବାହା ହେଇଛି, କିନ୍ତୁ ହଠାତ୍ ବାହା ହେଲା ପରେ ସବୁ ପ୍ରୋବ୍ଲେମ୍। ତ ଆଜିକାଲି ୟୁଥ୍ ମାନେ ଏଗେନ୍ ଗୋଟେ ଟପିକକୁ ଆସିଗଲେଣି, ଗୋଟେ ଡିସ୍କସନ୍ ପ୍ୟାନେଲରେ ବି ଅନେକ ସମୟରେ ଶୁଣିବାକୁ ମିଳୁଛି ଯେ ମ୍ୟାରେଜଟା କ'ଣ ନେସେସରି, ରେଲେଭେଣ୍ଟ? ଗୋଟେ ଏମିତି ସମାଜରେ ଆମେ ଆସିଲେଣି ଯୋଉଠି ରିଲେସନସିପକୁ ଯାଇକି ଗୋଟେ ନାଁ ଦେବା ନିହାତି ଦରକାର ଥିଲା, ସେଟା ଆଗେ ଥିଲା। ଏବେ ଲଭ୍ ପରେ ବାହା ହେବା ବା କ୍ୟାରିୟରରେ ଏଷ୍ଟାବ୍ଲିଶ ପରେ ଜଣେ ବାହା ହେବାଟା ଫାଇନାଲ ସଲ୍ୟୁସନ୍ ନୁହେଁ। ଏବେ ଆମେ ଭାବୁଛେ, ୟୁଥ୍ ମାନେ ଭାବୁଛନ୍ତି, ଅନେକ ଜଣ ପ୍ରଶ୍ନ ଲେଖିଛନ୍ତି ଯେ ଆମେ ରିଲେସନସିପକୁ ଯାଇକି ବାହା ହେଇକି କଷ୍ଟ ପାଇବା ଅପେକ୍ଷା ଆମେ ବାହା ନ ହେଇକି କ'ଣ ଖୁସିରେ ରହିପାରିବାନି? କିନ୍ତୁ ଏଗେନ୍ ପୁଣି ସୋସାଇଟି କଥା ଆସିଯାଏ, ସୋ କଲ୍ଡ ଅନେକ ଜଣଙ୍କର ପ୍ରଶ୍ନ ଆସିଯାଏ। ଆମେ ହୁଏତ ସେଇ ମେଣ୍ଟାଲିଟିରେ ବିଲିଭ୍ କରୁ, କିନ୍ତୁ ଆମର ସିନିୟର ଜେନେରେସନ ମାନେ ଆକ୍ସେପ୍ଟ ନ କରିପାରନ୍ତି। ବହୁତ କଥା ଅଛି। ତ କ'ଣ କହିବେ, ମ୍ୟାରେଜ ପୁଣି ଗୋଟେ ଇନଲସ୍ ମାନଙ୍କ କଥା, ପୁଣି ମ୍ୟାରେଜ ପରର ପ୍ରୋବ୍ଲେମ କଥା ନେଇକି ଯୋଉ ବାଲାନ୍ସ ହେଇପାରୁନି ଆକ୍ଚୁଆଲି କହିବାକୁ ଗଲେ ଲାଇଫରେ, ଯୋଉଥିପାଇଁ କି ଆଜିକାଲି ୟୁଥ୍ ମାନଙ୍କର ରେସିଓ କମୁଛି ମ୍ୟାରେଜରେ, ଆଉ ମ୍ୟାରେଜ ବି ଯଦି କରୁଛନ୍ତି ପିଲା ଜନ୍ମ କରିବାର ରେସିଓ ବି କମି କମି ଗଲାଣି ଯଦି ଷ୍ଟାଟିଷ୍ଟିକ୍ ଦେଖିବା। କ'ଣ କହିବେ, କେମିତି କ'ଣ କରିହବ ସବୁ ଠିକ୍?
ଦେଖନ୍ତୁ, ମ୍ୟାରେଜଟା ଗୋଟେ ଏମିତି ଜିନିଷ, it is always relevant, okay? କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ମାନେ ସବୁବେଳେ ଏଟାର ଆବଶ୍ୟକ ରହିଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କ୍ୱେଶ୍ଚନଟା ପଚାରୁଛି କିଏ। ମୋତେ ଯେତେ କ୍ୱେଶ୍ଚନ୍ ସେଟା ଆସିଛି ବା ଆମର ଆମେ ଯେତେବେଳେ ମାନେ ଏଇ ଟପିକ୍ ଉପରେ ଏତେ ରିସର୍ଚ୍ଚ ବି କରୁଛୁ, ସେତେବେଳେ କ'ଣ ହୁଏ ନା, ଏଇଟା ଗୋଟେ ୟଙ୍ଗ ଜେନେରେସନଟା, ଯେଉଁଟାକି ଭାବି ନିଅନ୍ତୁ ଗୋଟେ 18ରୁ 25 ବର୍ଷ ବା 28 ବର୍ଷ, ତା ଭିତରେ ତାଙ୍କୁ ଲାଗୁଛି ଯେ ମ୍ୟାରେଜଟା is not important, ବାହା ଫାହା ହେବା କଥା ନୁହେଁ, ଏମିତି ଗୋଟେ ଏକାଠି ରହିବା, ଗୋଟେ ଏମିତି କୋ ହାବିଟେଟ୍ ହେଇକି ରହିବା, ଏକା ସାଙ୍ଗରେ ଲିଭ୍ ଇନ୍ରେ ରହିବା, ସେଇଟା ବେଟର। ଏଇ ବାହା ହେଇକି ଏତେ ଝମେଲା, ଏତେ ସେ ଇନଲଜ୍, ଏତେ ଇଏ, କାଲିକା ରେସ୍ପନ୍ସିବିଲିଟିଜ୍, କାଲିକା ଡେଟ୍ରେ ଛୁଆଟେ ହବ, ତା ରେସ୍ପନ୍ସିବିଲିଟି, ଏତେ କଥା କିଏ କରିବ?
Responsibility.
ରାଦର ଏକାଠି ରହିବା, କୁଆଡ଼େ ବୁଲିଯିବା, ଲଙ୍ଗ ଟ୍ରିପ୍ସରେ ଯିବା, ବାହାରେ ବୁଲିବା, ୱାର୍ଲଡ ଆମେ ଟ୍ରାଭେଲ୍ କରିବା। ଏଇ ମେଣ୍ଟାଲିଟିଟା କାହାର ଆସିପାରେ? ଯେଉଁମାନେ ଅବିକା ଗୋଟେ ଫ୍ରିଡମ୍ଟାକୁ ଏନ୍ଜୟ କରୁଛନ୍ତି, ଯେଉଁମାନେ ଅବିକା ପୁରା ଏକଦମ ତାଙ୍କର ମାନେ ଇମୋସନ୍ସ ଗୁଡ଼ା ଏକଦମ ହାଇ ପିକ୍ରେ ଅଛି, ସେମାନେ ହେଉଛନ୍ତି ସେଇ 18ରୁ 25, 28 ବର୍ଷର ପିଲା। କିନ୍ତୁ ଗୋଟେ ଟାଇମ୍ ଆସେ, ସବୁବେଳେ ଦେଖିବେ ଗୋଟେ ଜିନିଷ ଯେ ଯେତେବେଳେ ଆମେ ୱିକର ଷ୍ଟେଟ୍ରେ ଥାଉ, ଏଇଟା ତ ଗୋଟେ ମାନେ ପୁରା ମୋଷ୍ଟ ଏନର୍ଜେଟିକ୍ ଷ୍ଟେଟ୍ ନା ସେ ଟାଇମ୍ଟା।
ସେଇ age-ଟା।
କିନ୍ତୁ ସେ ଟାଇମ୍ରେ ବି ଯେତେବେଳେ ଆମେ ଗୋଟେ ୱିକର ଷ୍ଟେଟ୍କୁ ଯାଉ, ଯେତେବେଳେ ଯାହାର ଦେହଟା ଗୋଟେ ଖରାପ ହେଇଯାଏ, ବହୁତ ଜ୍ୱର ହେଇଯିବ, ବହୁତ ଥଣ୍ଡା ହେଇଯିବ, ବା କୋଭିଡ଼ ଟାଇମ୍ ଯେମିତି ହେଇଥିଲା, ସେତେବେଳେ ଧର ଗୋଟେ ଦେହ ଖରାପ ଅବସ୍ଥାରେ ଦେଖିବେ ଆମେ ଗୋଟେ କାହାକୁ ଖୋଜୁ, କିଏ ଗୋଟେ ମୋ ପାଖରେ ଥାନ୍ତା, କିଏ ଗୋଟେ ମୋର ଟେକ୍ କେୟାର କରୁଥାନ୍ତା। ତ ସବୁବେଳେ ଆପଣ ମେଣ୍ଟାଲି ଇମାଜିନ୍ କରିବେ ଯେ ମୋର ଧର ଅବିକା ଦେହ ଖରାପ ହେଇଯାଉଛି, ମୋ ପାଇଁ କିଏ? କାରଣ ଆମେ ଗୋଟେ ଷ୍ଟ୍ରଙ୍ଗର ସେଲ୍ଫରେ ପୁରା ବେପରବା ହେଇଯିବା, କେୟାରଲେସ୍ ହେଇଯିବା, ସବୁ ଜିନିଷଟାକୁ ଏମିତି ଗୋଟେ ଖାମଖିଆଲି ହେଇଯିବା ଇଜ୍ ଠିକ୍ ଅଛି, କିନ୍ତୁ ଗୋଟେ ୱିକର ଷ୍ଟେଟ୍ରେ, ଭଲନରେବଲ୍ ଷ୍ଟେଟ୍ରେ ଆପଣ ଦେଖିବେ, ସେତେବେଳେ ଆପଣଙ୍କୁ ଲୋକମାନେ ଦରକାର, ଆପଣଙ୍କର ଏକଦମ ନିୟର ଆଣ୍ଡ ଡିୟର ୱାନ୍ସ ଦରକାର, ଆଉ ସେତିକି ବେଳେ ଲାଇଫ୍ରେ ଗୋଟେ କମ୍ପାନିୟନଟେ ଦରକାର। ତ ଯୋଉଟା ଦେଖିବେ ଆଫ୍ଟର 30, ମାନେ 35 ବେଳକୁ ସମସ୍ତଙ୍କୁ ଲାଗେ ଯେ ଅବିକା ନାଇଁ ଲାଇଫ୍ରେ ଗୋଟେ ଏକଦମ ଲାଇଫ୍ରେ ଗୋଟେ କିଏ ଦରକାର।
Settle ହେଇଯିବା।
ତ ଏଇ କ୍ୱେଶ୍ଚିନ୍ଟା ଯେଉଁମାନେ ରେଜ୍ କରୁଛନ୍ତି, ସେମାନେ ମୋଷ୍ଟଲି ଟିକେ ୟୁଥ୍, ଟିକେ ୟଙ୍ଗ ବ୍ଲଡ୍, ତ ତାଙ୍କୁ ଲାଗୁଛି, ତ ଠିକ୍ ଅଛି, ସେମାନେ ତାଙ୍କ ଲାଇଫ୍
ଆଉ କିନ୍ତୁ ମ୍ୟାଡାମ, ଏଇଥିରେ ବି ଆପଣ ଏକମତ ହେବେ ଯେ ଏଇ ଯେତେବେଳେ ସେମାନେ ଏଇ ଏଜ୍ରେ ଥାନ୍ତି ନା, ଏନର୍ଜେଟିକ୍ ଥାନ୍ତି, କ୍ୟାରିୟରରେ ଭଲ ଆଚିଭ୍ କରିଥାନ୍ତି, ଗୋଟେ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସାଙ୍ଗରେ ଥାଏ, ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି, ସପିଂ କରନ୍ତି, ଡିନରରେ ଯାଆନ୍ତି, କିନ୍ତୁ ଗୋଟେ ଟାଇମ୍ ଆସେ ଯୋଉଥିରେ ସେମାନେ ହିଁ ସବୁଠୁ ଅଧିକ ଡିପ୍ରେସନରେ ଆଜିକାଲି ଯାଉଛନ୍ତି। ସେମାନେ ହିଁ ଲୋନଲିନେସ୍କୁ ଫିଲ୍ କରୁଛନ୍ତି। ତ ସେମାନେ ବେଳେବେଳେ ବୁଝିପାରନ୍ତିନି, ସେମାନେ ଯୋଉଟାକୁ ରେସ୍ପନ୍ସିବିଲିଟି ଭାବନ୍ତି ବା ଆଗକୁ ଯାଇକି ତାଙ୍କୁ କିଛି ବହୁତ କରିବାକୁ ପଡ଼ିବ, ସେମାନେ ଭାବନ୍ତିନି ଯେ ଗୋଟେ ପାର୍ଟନରଟେ ସାଙ୍ଗରେ ଥିଲେ, ସ୍ତ୍ରୀ ବା ସ୍ୱାମୀଟେ ସାଙ୍ଗରେ ଥିଲେ, ସିଏ ଯେତିକି ତମ ପାଇଁ କରିପାରିବ, ଫାଇଟ୍ କରିପାରିବ, ତମକୁ ଯେତିକି କେୟାର ନେଇପାରିବ, ଯେତେ ଟଙ୍କା ଦେଇକି ଗୋଟେ ମେଡ୍କୁ ରଖିଲେ ବା ଗୋଟେ ହେଲ୍ପିଂ ହ୍ୟାଣ୍ଡକୁ ରଖିଲେ କେବେ ବି ସେଟା କରିପାରିବେ ହଁ, ଟିକେ ନାକୁ ବାଲାନ୍ସ କରିବାକୁ କଷ୍ଟ ହେଇପାରେ।
କେବେ ବି ହେଇପାରିବ।
ଯୋଉମାନେ ବାଲାନ୍ସ କରିପାରୁନାହାନ୍ତି, ଯୋଉ ପୁଅମାନେ ବାହାଘର ପରେ ବା ଯୋଉମାନଙ୍କର ଡିଭୋର୍ସ ହେଇଯାଉଛି, ସେମାନେ ଭାବୁଛନ୍ତି ମ୍ୟାରେଜଟା ଆଜିକାଲି ରେଲେଭେଣ୍ଟ ନୁହେଁ। କିନ୍ତୁ ଗୋଟେ ମେଣ୍ଟାଲ ପିସ୍ ପାଇଁ ଯେତେ ଦିନ ଯାକରେ ଆମେ କାମ କଲା ପରେ ଘରକୁ ଗଲା ପରେ ସେଇଠି ଗୋଟେ ପାର୍ଟନରଟିଏ ଥିବା ଦରକାର, ଯାହା ସହିତ ଆମେ ସବୁ କଥା ସେୟାର କରିପାରୁଥିବା। ସେଇଟା ହେଉଛି ମେନ୍ କଥା, କାହିଁକିନା ଅନ୍ୟ ସବୁ ରିଲେସନରେ ଗୋଟେ ବାଉଣ୍ଡ୍ରି ଥାଏ, କାହାକୁ କେତିକି କହିପାରିବା, କେତିକି କହିପାରିବାନି।